ଟ୍ରେଜେରୀରୁ ଆସୁଥିବ, ଜଉମୁଦ ହେଉଥିବ, ପୁଣି ଖୋଲା ହେଉଥିବ। ଏବେ ଏଏସ୍ଆଇକୁ ଦେବା ପୂର୍ବରୁ ମଧ୍ୟ ଏଏସ୍ଆଇକୁ ଆମେ ସାଙ୍ଗେ ସାଙ୍ଗେ ହସ୍ତାନ୍ତର କରିପାରିବୁ ନାହିଁ, କାରଣ ଯେଉଁ ପୁରୁଣା ଆଲମିରା ଥିବ କି ଯାହା ଥିବ ତାକୁ ବି ଆମେ ତନଖି କରି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ ଏକ୍ସପର୍ଟସମାନଙ୍କ ଦ୍ୱାରା କିମ୍ବା ଯାହା ବି ସରକାର ନିର୍ଦ୍ଦେଶ ଦେବେ, ତାପରେ ଯାଇକି ଦିଆଯିବ। ଯେଉଁ ପୁରୁଣା ସିନ୍ଦୁକ ଥିବ ହୁଏତ ତାକୁ ଆମେ ମ୍ୟୁଜିୟମରେ କିମ୍ବା କୌଣସି ହିସାବରେ ତାକୁ ବ୍ୟବହାର ବି କରିପାରିବା, ତାର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଆଲୋଚନା କରିବୁ। ବର୍ତ୍ତମାନ ପାଇଁ ସୂଚନା ହେଲା 18 ତାରିଖ ଗୁରୁବାର ଦିନ, ଆସନ୍ତା ଗୁରୁବାର ଦିନ 9:51 ପରେ ଆମର ଅଧିକୃତ ବ୍ୟକ୍ତିମାନେ ପ୍ରବେଶ କରିବେ। ତା ସହିତ ଯେଉଁମାନଙ୍କର ଏଇ କାର୍ଯ୍ୟ ସହିତ କିଛିଟା ଆନ୍ସିଲାରୀ ୱାର୍କସ୍ ପାଇଁ ଦରକାର ପଡ଼ିପାରେ, ମେଡ଼ିକାଲ ଟିମ୍ ହେଉ, ସ୍ନେକ୍ ହେଲ୍ପଲାଇନ୍ ହେଉ କିମ୍ବା ଯେକୌଣସି ସ୍ୱେଚ୍ଛାସେବୀ ହୁଅନ୍ତୁ, OSDMର ଅଛନ୍ତି ସ୍ୱେଚ୍ଛାସେବୀମାନେ ସମସ୍ତେ ରହିବେ। ଯେମିତି ପୁରୁଣା ପ୍ରୋଟୋକଲ୍ ଥିଲା, SP Puri ସମସ୍ତଙ୍କୁ ଫ୍ରିଜ୍ କରି ଛାଡ଼ିବେ। କୌଣସି ବ୍ୟକ୍ତି କୌଣସି ସୁନା ଚେନ୍ କିମ୍ବା କୌଣସି ମେଟାଲ ଆଇଟମ୍ ପିନ୍ଧିକି ଯାଇପାରିବେନି। ଆମମାନଙ୍କ ଭିତରେ ସମସ୍ତେ କୌଣସି ଘଣ୍ଟା ହେଉ କିଛି ବି ପିନ୍ଧିପାରିବେ ନାହିଁ। ଗଲା ପରେ ପୁଣି ଆସିଲା ବେଳକୁ ବି ଆମେ ସେଇ ହିସାବରେ ପ୍ରୋସେସ୍ରେ ଆସିବୁ। ଯେଉଁ SOP ଆମେ ଫଲୋ କରୁଛୁ ସେଇ ହିସାବରେ କରାଯିବ। ସିଫ୍ଟିଂ ପ୍ରୋସେସ୍ ଭିତର ରତ୍ନଭଣ୍ଡାରରୁ ପରମାନେଣ୍ଟ ଯେଉଁଟା ଅଛି ସେଇଥିରୁ ଟେମ୍ପୋରାରୀ ରତ୍ନଭଣ୍ଡାରକୁ ସିଫ୍ଟ ହେବ। ନୂଆ ସିଫ୍ଟିଂ ହେଲା ପରେ ନୂଆ ରତ୍ନଭଣ୍ଡାରରେ ବି ସିଲିଂ କରାଯିବ। ସିଲିଂ କରାଯାଇକି ପୁଣି ସେଟାକୁ ବି ଟ୍ରେଜେରୀରେ ରଖାଯିବ। ଆପଣ ମନେ ରଖନ୍ତୁ, ପୁରୁଣାଟାକୁ ବି ଆମେ ସିଲିଂ କରିବୁ, ଟ୍ରେଜେରୀରେ ରଖିବୁ ଚାବି, ଯାହାର ନୂଆ ତାଲା ପଡ଼ିଛି, ଏବଂ ନୂଆ ଟ୍ରେଜେରୀ ଯେତେବେଳେ ହେଇଗଲା, ନୂଆ ଭିତର ରତ୍ନଭଣ୍ଡାର ହେଲା, ତାକୁ ବି ସେଇ ପ୍ରୋସେସ୍ରେ ଅସ୍ଥାୟୀ ଯେଉଁଟା ନୂଆ ମାନେ ଅସ୍ଥାୟୀ, ସେଇଥିରେ ଆମେ ତାକୁ ବି ସିଲ୍ କରିକି ରଖାହେବ ଏବଂ ସେଇଥିରେ ଯେଉଁ ମୁଦବାଲା ସିଲ୍ ରଖାହେବ ଏବଂ ଟ୍ରେଜେରୀରେ ଡିପୋଜିଟ୍ କରାଯିବ।
ଅସ୍ଥାୟୀ।
ସାର୍, ଆମେ ହୋପ୍ କରିପାରିବା 18 ତାରିଖ ଦିନ,
ସାର୍, ମରାମତି ସାର୍, ଯେହେତୁ ଏହା
ଆଉ
18 ତାରିଖ ଦିନ ସାର୍
ଗୋଟେ ଦିନର କାର୍ଯ୍ୟ ନୁହଁ, ମରାମତି ପ୍ରୋସେସଟା କିଭଳି ଭାବେ କରାଯିବ ସାର୍?
ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ମରାମତି ପଛରେ।
ମରାମତି ପ୍ରୋସେସ
18 ତାରିଖ ଦିନ ସାର୍ ହୋପ୍ ରହିଛି ଯେ ଭିତର ରତ୍ନଭଣ୍ଡାର ସମସ୍ତ ଅର୍ଣ୍ଣାମେଣ୍ଟସ୍ ଆମେ ସିଫ୍ଟିଂ କରିପାରିବା ଟେମ୍ପୋରାରିଲି ଭିତର ରତ୍ନଭଣ୍ଡାରକୁ।
ମରାମତିଟା ବର୍ତ୍ତମାନ ପ୍ରସଙ୍ଗ ନୁହଁ। ଆଶା ରଖିଛୁ, ଆଶା ରଖିଛୁ, ଆମେ ତ ଦେଖିନୁ ଏପର୍ଯ୍ୟନ୍ତ, ତେଣୁ ଆଶା
ଆମେ ଆଶା ରଖିଛୁ, କିନ୍ତୁ କେହି ବି କହିପାରିବେ ନାହିଁ। ଆପଣ ମୋ ଜାଗାରେ ଥିଲେ ବି କହିପାରିବେ ନାହିଁ, କାରଣ ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ୍।
ନାଇଁ ସାର୍। ସାର୍, ଯଦି ସେଇ ପ୍ରଶ୍ନ ଯଦି ସାର୍ 14 ତାରିଖ ତାହେଲେ କାହିଁ ଆଟେଣ୍ଡ କରାଗଲା ଯଦି ଆମେ 18 ତାରିଖରେ କରିବାର ଥିଲା?
ନାଇଁ? 14 ସମୟ ହେଲା ନାହିଁ।
ସମୟ ହେଲାନି, ସମୟ ହେଲାନି, ସନ୍ଧ୍ୟା ହେଇଯାଇଥିଲା,
ସାର୍, 18 ତାରିଖ ଦିନ ଭଲ ଦେଇପାରିଥାନ୍ତେ।
ଶୁଣନ୍ତୁ, ଏଇଟା ପ୍ରଶ୍ନ, ଏଇଟା ଏଇ କ୍ଷେତ୍ର ମୁଁ ଗୋଟେ କ୍ଲାରିଫାଏ କରୁଛି।
ନା ହେଇପାରିନଥାନ୍ତା। ଆବେଦନ
ମୁଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ଗୁରୁତର ଜିନିଷ, ଆମେ ଟେକଅପ୍ କରୁଛୁ।
ଆଜ୍ଞା
46 ବର୍ଷ ହେଲା ଆ ଭିତରେ ପଶି ପାରୁନଥିଲେ, ବର୍ତ୍ତମାନ ଭଗବାନ ଆମକୁ ସୁଯୋଗ ଦେଇଛନ୍ତି ପଶିବା ପାଇଁ। ଏଠି ପ୍ରଶ୍ନ ଉତ୍ତର ରଖିବାର କାର୍ଯ୍ୟକ୍ରମ କରନ୍ତୁ ନାହିଁ,
ସାର୍, ଆଲମିରା ଚାବି ସୁରକ୍ଷିତ ଅଛି?
ନା ସାର୍, ଯୋଉ
ଯୋଉ ଆଲମିରା
ପ୍ଲିଜ୍
ରହୁଛି
ସାର୍,
ପ୍ଲିଜ୍
ଲୋକଙ୍କର
ଏଇଟା ଗୋଟେ ସାର୍
ପ୍ଲିଜ୍ ପ୍ଲିଜ୍।
ଲୋକ ତ ଜାଣିବେ ନା ସାର୍, ଅଧିକାର ରହିଛି ଜାଣିବା
ନାଇଁ, ସେ କ୍ଷେତ୍ର ଅଲଗା, ସେ କ୍ଷେତ୍ର ଅଲଗା,
ନା ଆମେ
ସେ କ୍ଷେତ୍ର ଅଲଗା।
ସାର୍, 14 ତାରିଖ ଦିନ କାହିଁ ନେଲେ, 18 ତାରିଖ ଦିନ କରାଯାଇ
କହିଦେ ମୁଁ କହିଦେ, ଏଏସ୍ଆଇର କନଜରଭେସନ ୱାର୍କ ପରବର୍ତ୍ତୀ ପର୍ଯ୍ୟାୟରେ କରାହେବ।
ସାର୍, ଗୋଟେ ସାର୍, ଆଲମିରା ଚାବି
ଏବେ ସିଫ୍ଟିଂ ହେଲା ପରେ ଯେତେବେଳେ ଆମେ ସେଇ ପର୍ଯ୍ୟାୟକୁ ଆସିବା, ଯେତେବେଳେ ତାଙ୍କୁ ପରମାନେଣ୍ଟଲି ଆମେ ହ୍ୟାଣ୍ଡ ଓଭର କରିବୁ, ସେଇ ହ୍ୟାଣ୍ଡ ଓଭର କଲା ପରେ ବି ସେଇ ପ୍ରୋଟୋକଲ୍ ତାର ଯାହା ଅଛି SOP ସେଇ ଅନୁସାରେ ସେମାନେ କରିବେ।
ସିଫ୍ଟିଂ
SOP ଆମର ଏଏସ୍ଆଇ ହାତରେ ଆମେ ଚାବି ବି ଦେବୁ ନାହିଁ। ଯେତେବେଳେ ବି ସେମାନେ ପଶୁଥିବେ ରିପେୟାରିଂ ପାଇଁ, ତାର ଚାବି ବି କଲେକ୍ଟରଙ୍କ ପାଖରେ ରହିବ ଏବଂ ତାଙ୍କର ସେଇ ପ୍ରକ୍ରିୟାରେ ଚାଲିବ।
ନା ଭିତର ରତ୍ନଭଣ୍ଡାର, ଭିତର ରତ୍ନ
ସାର୍, ସେଇ ଯୋଉ ଆଲମିରା, ସେ ଆଲମିରାର ଚାବି ସୁରକ୍ଷିତ ଅଛି? ଯୋଉ ଆଲମିରା ଗୁଡ଼ିକ ଅଛି?
ଯେଉଁ ଆଲମିରାର ଚାବି ଭିତରେ ନଥିଲେ ବି ଆମକୁ ଯେଉଁ SOPରେ କ୍ଲିଅର ଅଛି, ଯଦି କୌଣସି ଆଲମିରାର ଚାବି ନଥିବ ତାହେଲେ ତାକୁ ଭାଙ୍ଗିକିରି କମିଟି କରିପାରିବେ ବୋଲି ରାଜ୍ୟ ସରକାର ଅନୁମତି ଦେଇଛନ୍ତି
ସେ ଅନୁମତି ଦେଇଛନ୍ତି।
ସାର୍,
ସାର୍,
ଆଉ ଆମେ ଆଲମିରାର ପୋଜିସନ୍ ବିଷୟରେ ଆମେ କ୍ଲିୟର କରିଦେଉଛୁ।
ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସିଫ୍ଟିଂ କେତେ ଦିନ ଲାଗିବ ସାର୍?
ପ୍ରତ୍ୟେକ ଆଲମିରାର ଭିଡ଼ିଓଗ୍ରାଫି କରାଯାଉଛି, ତାଲା ପଡ଼ିଛି ନା ତାଲା ପଡ଼ିନି ଭିଡ଼ିଓଗ୍ରାଫି କରା ହେଇସାରିଛି ଅଲରେଡ଼ି, ଏବଂ ଆଉ ଥରେ ବି କରିବୁ ଆମେ।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ।
ସାର୍, କେତୋଟି ଆଲମିରା ଅଛି ସାର୍?
ସାର୍,
ସେ ଶୁଣନ୍ତୁ,
ନାଇଁ, ସେଟା ଆମେ
ସାର୍, ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି।
ଅନେକ ଅଛି
ଯଦି ସାର୍ ଗୋଟେ ମିନିଟ୍ ସାର୍, ଟିକେ କେୟାରଫୁଲି ସାର୍, 18 ତାରିଖ ଦିନ ସାର୍ ଟୋଟାଲ ଯଦି ସିଫ୍ଟିଂ କମ୍ପ୍ଲିଟ୍ ନ ହେଇପାରିଲା, ଆମେ ହୋପ୍ କରିବା ପ୍ରଭୁଙ୍କ ଆଶୀର୍ବାଦରୁ ହେଇଯିବ। ଯଦି ନହେଲା 19 ତାରିଖ ଦିନ ନୀଳାଦ୍ରି ବିଜେ, ତ ପୁଣି ଆଉ ଗୋଟେ ତାରିଖ ଧାର୍ଯ୍ୟ
ନା, ଆମେ ଆଶା କରିଛୁ ଆମେ ସେଦିନ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ସାରିବା ପାଇଁ।
ସାର୍, 2 ଘଣ୍ଟା 15 ମିନିଟ୍ ଭିତରେ।
ଏକ୍ଜାକ୍ଟ ଏଇଟା ସାର୍ ବଡ଼ ପ୍ରଶ୍ନ
ନା 9:15ରୁ ଆରମ୍ଭ ହେବ।
ସାରି ଆମେ ସେଇଥିପାଇଁ 9ଟାରୁ ଆରମ୍ଭ କରୁଛୁ,
ଆଉ ଗୋଟେ ଜିନିଷ ଜାଣିଥାନ୍ତୁ,
ନା ସାର୍, ସେଇ କଥା ଆପଣ କହିଲେ 9:51 ଶୁଭ ମୁହୂର୍ତ୍ତ, 9:51ରୁ କମ୍ପ୍ଲିଟ୍ ଡେ ମିଳିବ।
9:51। ଆହୁରି
ନା ଡେ କରିବା ପାଇଁ ନା, କେବେ ବି ହେଇପାରିବ। ଯଦି କୌଣସି ଜିନିଷ ହେଇପାରିଲା ନାହିଁ କି ହେବ, ଯାହା ବି ହେବ, ରାଜ୍ୟ ସରକାର ଅଧିକୃତ କରିଛନ୍ତି ଚିଫ୍ ଆଡମିନିଷ୍ଟ୍ରେଟରକୁ ତାର ଯେଉଁ ସୁଟେବଲ୍ ଟାଇମ୍ ନିର୍ଦ୍ଧାରଣ କରିବା ପାଇଁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଆପଣ ବି ଜଗନ୍ନାଥ ପ୍ରେମୀ, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ, ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ ଯେ ତାଙ୍କର ଏଇ କାର୍ଯ୍ୟ ସୁରୁଖୁରୁରେ ହଉ ଏବଂ ସମ୍ପାଦନ
ସେଇଦିନ ହେଇଯାଉ।
ହେଇଯାଉ ସାର୍, ସେଇଦିନ ହେଇଯାଉ, ସମସ୍ତ
ଆପଣମାନଙ୍କ ସଦିଚ୍ଛାରେ ସବୁ ହେଇଯାଉ।
ଆଉ ଗୋଟେ ଶୁଣନ୍ତୁ, ଗଣତି ମଣତିର ଅବି ଆସିନି, ସେଟାକୁ ରଖିବା
ସାର୍, ଆଉ କେତୋଟି ଗୃହ ଅଛି ତା ଉପରେ ମଧ୍ୟ ଦୃଷ୍ଟି ବିକ୍ଷେପ କରାଯିବ।
ପାର୍ଟ ଆସିନି ୟାର,
ପରେ।
ଯେତେବେଳେ କଢ଼ାଯିବ ଅଳଙ୍କାର,
ଖୋଲା ଯାଇନି।
ହଁ,
ତାପରେ ଆଉ କେତୋଟି ଗୃହ ଯେହେତୁ ଚର୍ଚ୍ଚାର ଗୋଟେ ପରିସର ରହୁଛନ୍ତି ସାର୍।
ସେଟା ଯେମିତି କହିଲା ନହେଲା ଯେ ଆମେ କହିପାରିବା ନା।
କୁହନ୍ତୁ।
ସାର୍, ସେଇ 11 ଜଣିଆ କମିଟି ଯିବେ, ଯୋଉ କମିଟି
ହଁ, ସେଇ
ସେ 11 ଜଣିଆ କମିଟି, କିନ୍ତୁ ଟେକ୍ନିକାଲ ଏକ୍ସପର୍ଟସ୍ ବି ଯାଇପାରନ୍ତି। ଚିଫ୍ ଆଡମିନିଷ୍ଟ୍ରେଟରକୁ ଅଧିକୃତ କରିଛନ୍ତି ରାଜ୍ୟ ସରକାର, ଯାହାକୁ
ବାହାରେ ରହିବେ,
ଏନି ରିକ୍ୱାରମେଣ୍ଟ ଆପଣ ସେଟାକୁ ଡିସିସନ
ବି ଏନି ରିକ୍ୱାରମେଣ୍ଟ ସେଠି ଡାକିବେ। ତାକୁ ଆମେ ପ୍ରସ୍ତୁତ କରିକି ଆମେ ରଖିଛୁ।
ଷ୍ଟାଣ୍ଡ ବାଇ ରହିବେ, ଷ୍ଟାଣ୍ଡ ବାଇ।
ଆମେ ଲାଇଟ୍ସ, ହେଲମେଟ୍ ଫେଲମେଟ୍ ସବୁ ଜିନିଷ ଆମେ ପ୍ରସ୍ତୁତ କରିକି ରଖିଛୁ।
ସାର୍, ଆସନ୍ତାକାଲି ସୁନାବେଶ, ଆସନ୍ତାକାଲି ସାର୍ ସୁନାବେଶ
ଏଠି ଏଠି
ସରିନି।
ସାର୍।
ଏଇଠି ଏଇଠି ଏଇଠି
ସେଇ ଏସବୁ
ଆମେ ଏଠି ଭକ୍ତଙ୍କ ପାଇଁ ଗୋଟେ ପ୍ରାର୍ଥନା,
ଏବେ ଗଣତି ମଣତି ହଉନାହିଁ
ସାର୍, କୁହନ୍ତୁ ସାର୍, 1978 ମସିହାରେ
ଖୋଲି ନାହାନ୍ତି ସିଏ।
ଆମେ ଏଇଠି ଭକ୍ତଙ୍କ ପାଇଁ ଗୋଟେ ପ୍ରାର୍ଥନା ରଖିବୁ। ସୁନାବେଶ ସରିଲେ ବି କିଛି ଭକ୍ତ ହୁଏତ ପୁରୀରେ ରହିବେ, ସେମାନେ ତା ପରଦିନ ଦେଖିବା ପାଇଁ ବି ଠାକୁରଙ୍କୁ ଚାହିଁବେ କିମ୍ବା ବାହାରୁ କିଏ ଆସିବେ। ତେଣୁ ଆମେ ଏଇଠି ଗୋଟେ ଅନୁରୋଧ କରିବୁ ଭକ୍ତଙ୍କୁ ଯେ ଆମେ ଯେହେତୁ 9:50 ପରେ 9:51 ଶୁଭ ମୁହୂର୍ତ୍ତ, ତେଣୁ ଆମେ କାର୍ଯ୍ୟ କଲାବେଳେ ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମେ କାମନା କରିବୁ। ଆମକୁ ସେତେବେଳେ ମନ୍ଦିର ଭିତରକୁ ହୁଏତ ପ୍ରବେଶ ପାଇଁ କିଛି କଟକଣା ଜାରି କରାଯିବ, ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ,
ନା, କଟକଣା ଆମେ ଜାରି କରିବୁ ସାର୍। ଆମେ ହୁଏତ ପାଖ
ସାର୍, ସେତେବେଳେ ଜନଗହଳି ରହିଥିବ ଯେହେତୁ ମନ୍ଦିର,
ସାର୍, 1978, ସାର୍,
ମନ୍ଦିର
ସାର୍, ମନ୍ଦିର ଭିତରେ ନୁହେଁ, ବାହାରେ ସାର୍, ତାକୁ କେମିତି ନିୟନ୍ତ୍ରଣ କରାଯିବ ସିଏ ଗୋଟେ ବଡ଼
1978ର ତାଲିକା ଅନୁସାରେ
ସେ କରିବେ,
କଥା, କାରଣ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିବେ, ପୁଣି ଥରେ ଉଦ୍ୟମ କରାଯାଉଛି ଯେ ଏତେ ଭିଡ଼ ହବ ସାର୍, ତାକୁ କାରଣ ରଥ ଉପରେ ମହାପ୍ରଭୁ ଅଛନ୍ତି, ୟାର ରତ୍ନଭଣ୍ଡାର ଆପଣ ଆଉ ଥରେ ଖୋଲୁଛନ୍ତି, ଭିତର ରତ୍ନଭଣ୍ଡାର ଲୋକଙ୍କର ଭିଡ଼ ଅସମ୍ଭବ ହେବ।
ସେଇଥିପାଇଁ ଆମେ ସହଯୋଗ, ସେଥିପାଇଁ ଆମେ ସେମାନଙ୍କର ସହଯୋଗ କାମନା କରୁ।
ସାର୍,
ପୋଲିସ ପ୍ରଶାସନ ବି
ସହଯୋଗ ମିଡ଼ିଆ
1978 ତାଲିକାକୁ ମେଳ କରାଯିବ ସାର୍।
ଆମେ ସେ ସବୁବେଳେ ସହଯୋଗ କରିଆସୁଛୁ,
ବନ୍ଧୁଙ୍କର ବି ସହଯୋଗ କାମନା।
ସାର୍, ଟିକେ ଆପଣ ଟିକେ କୁହନ୍ତୁ,
ନିରନ୍ତର ସହଯୋଗ କରିବୁ ସାର୍।
ଆଚ୍ଛା, କିଛି ଇଂଲିଶ ମିଡ଼ିଆ ବନ୍ଧୁ ଅଛନ୍ତି,
1978 ମସିହା
ଟିକେ ସାର୍, ହିନ୍ଦୀ।
ଏବେ ତାକୁ
ଏ ଇଂଲିଶ ମିଡ଼ିଆ, आप इधर आ जाओ,
ଟିକେ ରହ।
ଆମେ ନେଇନୁ। ଏବେ ପ୍ରଥମ ପର୍ଯ୍ୟାୟ ହେଲା ଖୋଲିବା, ବାହାର ରତ୍ନ ଭଣ୍ଡାର ଏବଂ ଭିତର ରତ୍ନ ଭଣ୍ଡାର ଖୋଲିବା ଥିଲା ପ୍ରଥମ ପର୍ଯ୍ୟାୟ।
इधर आ जाओ, इधर आ जाओ, इधर आ जाओ।
ଦ୍ୱିତୀୟ ପର୍ଯ୍ୟାୟ ହେଲା ସିଫ୍ଟିଂ ବା ସ୍ଥାନାନ୍ତର। ତୃତୀୟ ପର୍ଯ୍ୟାୟ ହେଲା ମରାମତି। ଚତୁର୍ଥ ପର୍ଯ୍ୟାୟ ହେଲା ଗଣତି। ତେଣୁ ସମୟ ଅଛି, ସମୟ ଅଛି।
ଆସନ୍ତାକାଲି ସୁନାବେଶ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ
ଏବେ ଟିକେ ଟିକେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଟିକେ ଇଂଲିଶ ହିନ୍ଦୀ ବାଲା ଅଛନ୍ତି।
ସାର୍।